ଆଜି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ସମ୍ବଲପୁର ଗସ୍ତ। ସମ୍ବଲପୁରରେ 10ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 5ଟି ପ୍ରକଳ୍ପର ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। 96 କୋଟି ଟଙ୍କା ବ୍ୟୟରେ ନିର୍ମିତ ମହାନଦୀ ଉପରେ ଦ୍ୱିତୀୟ ସେତୁ, ହୀରାକୁଦରେ ରୋପୱେ, ଗାନ୍ଧୀ ମିନାରରୁ ଜବାହର ଉଦ୍ୟାନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପରେ ବୀର ସୁରେନ୍ଦ୍ର ସାୟ ଷ୍ଟାଡିୟମରୁ ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଦିନ 11:35ରେ ମୁଖ୍ୟମନ୍ତ୍ରୀ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଠାରୁ ହେଲିପ୍ୟାଡ୍ ଯୋଗେ ମଣ୍ଡିଲିଆ ଅଭିମୁଖେ ଯିବେ। ସେଠାରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରି ସମାବେଶରେ ଯୋଗଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମହାନଦୀ ବ୍ରିଜ୍ ନିକଟରେ ଓକିଲ ଆନ୍ଦୋଳନ ଯୋଗୁଁ ସେଠାରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କେମିତି ଚାଲିଛି ପ୍ରସ୍ତୁତି ଏବଂ ସିଧାସଳଖ ଯିବା ସମ୍ବଲପୁର, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ। ଅମଳେନ୍ଦୁ, ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ 11ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ସମ୍ବଲପୁରରେ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଆମ ପାଖରେ ଯାହା ଏପର୍ଯ୍ୟନ୍ତ ସୂଚନା ଅଛି, ଯେଉଁ ବିରାଟ ସମାବେଶ ରହିଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିନିକିଆ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଅଛି, ସେଠାରେ ପ୍ରାୟ 6ଟି ଜିଲ୍ଲାର ଯେଉଁ ବିଜୁ ଯୁବ ବାହିନୀ ଅଛନ୍ତି ସେଠାରେ ସମାଗମ ହେବେ। ପ୍ରାୟ 11ଟା ସମୟରେ ସେଠାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ। କିନ୍ତୁ ଏହା ପୂର୍ବରୁ ଯେଉଁ ମହାନଦୀର ଯେଉଁ ବିଗତ ଦିନରେ ଯେଉଁ ବୁଦ୍ଧିଜୀବୀମାନଙ୍କର ମହଲରେ ଯେଉଁ ଥିଲା ଦାବି ଥିଲା, ତା ଦ୍ୱିତୀୟ ସେତୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ହୀରାକୁଦସ୍ଥିତ ଯେଉଁ ରୋପୱେ ଅଛି ତାକୁ ମଧ୍ୟ ଉଦ୍ଘାଟନ କରିବେ। କିପରି ଭାବରେ ତାଙ୍କର ବ୍ୟବସ୍ଥା ରହିଛି ଏବଂ କ'ଣ ରହିଛି, ଆସନ୍ତୁ ଆମେ ସମ୍ବଲପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତିଙ୍କ ଠାରୁ ଆମେ ଶୁଣିବା କ'ଣ କ'ଣ ରହିଛି ବ୍ୟବସ୍ଥା।
ନିଶ୍ଚିତ ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜୁ ଯୁବ ବାହିନୀର ସମାବେଶ, ସେ ଆସିବେ, ଇନ ଉଦ୍ଘାଟନ, ଇନ ଉଦ୍ବୋଧନ ଦେବେ। ତାର ପୂର୍ବରୁ ସମ୍ବଲପୁରରେ ଯେନ୍ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବିଗତ ଦିନମାନଙ୍କରେ ହେଇଛି କମ୍ପ୍ଲିଟ୍, ମହାନଦୀର ଦ୍ୱିତୀୟ ସେତୁ ଯେନ୍ଟା ଗୋଟେ ଇତିହାସ ସୃଷ୍ଟି କରିବା, ତାର ସାଙ୍ଗେ ସାଙ୍ଗେ ହୀରାକୁଦର ଜବାହର ଉଦ୍ୟାନରେ ନେଇକରି ଗାନ୍ଧୀ ମିନାର ତକ ଯେନ୍ ଆମର ରୋପୱେ ତାର ଉଦ୍ଘାଟନ କରିବେ। ତାର ସାଙ୍ଗେ ସାଙ୍ଗେ 25ରୁ ଉର୍ଦ୍ଧ୍ୱ ଶିଳାନ୍ୟାସ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ନିଶ୍ଚିତ ଭାବେ ଯୁବ ସମାଜରେ ଗୋଟେ ଉତ୍ସାହର ମାହୋଲ ସୃଷ୍ଟି ହେଇଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ସମାଜକୁ ଚିହ୍ନି ପାରିଛନ୍, ଯୁବକମାନଙ୍କ ଟ୍ୟାଲେଣ୍ଟକୁ ଯେନ୍ ଉତ୍ସାହିତ କରୁଛନ୍, ଯୁବକମାନଙ୍କର ଟ୍ୟାଲେଣ୍ଟକୁ ଆଗକେ କେନ୍ତା ବଢ଼ବେ, ତାଙ୍କ ଲିଡରସିପ୍ କ୍ୱାଲିଟି ଡେଭଲପମେଣ୍ଟ କେନ୍ତା ହେବା, ତାକୁ ନେଇକରି ଯେନ୍ ଇ ପ୍ରୋଗ୍ରାମଟାକୁ ସୃଷ୍ଟି କରୁଛନ୍, ଏହା ଅତ୍ୟନ୍ତ ପ୍ରଶଂସନୀୟ।
ଆପଣ ଶୁଣିପାରୁଥିଲେ ଯେ ଯେଉଁ ପୂର୍ବତନ ଜିଲ୍ଲା ସଭାପତି କହୁଥିଲେ ଯେ ଯେଉଁ ବିଜୁ କର୍ମା ସମ୍ମିଳନୀ ରହିଛି ସେଠାରେ କିପରି ଉତ୍ସାହିତ ଅଛନ୍ତି ଏବଂ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଯୁବପିଢ଼ି ମଧ୍ୟ ଉତ୍ସାହିତ ଅଛନ୍ତି। କିନ୍ତୁ ଆଗାମୀ ଏହା ଇଲେକ୍ସନର କିଛି ରୂପରେଖ ନେବ କି ସେପରି ବାଧ୍ୟରେ ବୁଝାଇବା କ'ଣ ଇଲେକ୍ସନ ପାଇଁ କିଛି?
ଦେଖନ୍ତୁ, ନିର୍ବାଚନୀ 5 ବର୍ଷ ଥରେ ଆସେ। ଆପଣ ଦେଖିବେ ବିଜୁ ଜନତା ଦଳ ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗ୍ରାମରେ, ପଞ୍ଚାୟତରେ, ସହରରେ କାର୍ଯ୍ୟକ୍ରମ କରୁଛି। ନିର୍ବାଚନକୁ ଆଖି ଆଗରେ କାର୍ଯ୍ୟକ୍ରମ କରାଯିବ ଏହା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ବିଗତ 5 ବର୍ଷ ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ କାର୍ଯ୍ୟକ୍ରମ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଆମର ବିଭିନ୍ନ ଅଞ୍ଚଳରେ, ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଆମେ ପ୍ରତ୍ୟେକ ଦିନ ନିର୍ବାଚନ ହେଉଛି କି? ନିର୍ବାଚନ ଅଲଗା ଜିନିଷ, ଲୋକଙ୍କ ପାଇଁ କାମ କରିବା, ବିକାଶ କାମ କରିବା ଏବଂ ଯୁବକମାନଙ୍କୁ ସଂଗଠିତ କରିକି ତାଙ୍କ ନେତୃତ୍ୱକୁ ବିକଶିତ କରିବା, ଏଇ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ଆଗାମୀ ପିଢ଼ିରେ ଏହା ଯୁବକମାନଙ୍କୁ ପ୍ରୋତ୍ସାହନ ଦେବ ଏବଂ ଗୋଟେ ଯୁବ ବରିଷ୍ଠ ନେତୃତ୍ୱ ଆମ ରାଜ୍ୟରେ ସୃଷ୍ଟି କରିବ।
ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବରିଷ୍ଠ ନେତୃତ୍ୱ ଏବଂ ସେ ତାପରେ ସୃଷ୍ଟି କରିବ। କିନ୍ତୁ ଏଠାରେ ଏକ ବିଶେଷ ରହିଛି, ଦୀର୍ଘ ଦିନରୁ ଯେ ଏଠାରେ 5 ମାସରୁ ଉର୍ଦ୍ଧ୍ୱ ହେବ ହାଇକୋର୍ଟ ବେଞ୍ଚ ମଧ୍ୟ ତାଙ୍କର ଆନ୍ଦୋଳନରେ ରଖିଛନ୍ତି। ଆଜି କ'ଣ ସେଥିପାଇଁ କିଛି ମୁଖ୍ୟମନ୍ତ୍ରୀଙ୍କ କିଛି ତାଙ୍କ ଅଭିଭାଷଣରେ କିଛି କହିବେ କି କ'ଣ କହିବେ ସେଥିପାଇଁ?
ତେବେ ଅମଳେନ୍ଦୁ, ଯାହା ଆପଣ କହୁଥିଲେ ଯେ ଦୀର୍ଘ 5 ମାସ ହେଲାଣି ହାଇକୋର୍ଟ
ପୂର୍ବତନ ଜିଲ୍ଲା ସଭାପତିଙ୍କୁ
ହାଇକୋର୍ଟ ବେଞ୍ଚ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଟା ଚିଠି ଦେଇସାରିଲେଣି କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାରଙ୍କର ପାଖରେ ମେଜରିଟି ଅଛି। ଏଇଟା ଗୋଟେ ସେଣ୍ଟ୍ରାଲ ସବଜେକ୍ଟ, ପାର୍ଲାମେଣ୍ଟରେ ଅର୍ଡିନାନ୍ସ ପାସ୍ କରି କେନ୍ଦ୍ର ସରକାର କରିପାରିବା କଥା, ବେଞ୍ଚ ପାଇଁ ନିଷ୍ପତ୍ତି ନେବା କଥା। ରାଜ୍ୟ ସରକାର ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର କହିଛନ୍ତି, ଏବଂ 2007ରେ ସମ୍ବଲପୁରରେ ହଉ ବୋଲି ଚିଠି ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଆମର ଆସୋସିଏସନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଆମେ ଗୋଟେ ସମୟ ମାଗିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ମେମୋରାଣ୍ଡମ୍ ଦେବୁ, ଆମର ଦାବି ପୁନର୍ବାର ତାଙ୍କଠୁ ରଖିବୁ। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ଏହା ଗ୍ରହଣ କରିବେ।
ଆପଣମାନେ ଶୁଣୁଥିଲେ ଜିଲ୍ଲା ସଭାପତି କିପରି କହିଲେ ଯେ ପୁନର୍ବାର ସେମାନେ ତାଙ୍କର ଦାବି ଉପସ୍ଥାପନ କରିବେ। କିନ୍ତୁ ଆମ ପାଖରେ ଅଛନ୍ତି ଯେଉଁ ବିଜୁ ଯୁବ ବାହିନୀର କୋଅର୍ଡିନେଟର ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ କ'ଣ ତାଙ୍କର ପ୍ରସ୍ତୁତି ରହିଛି ଏବଂ କ'ଣ କେତେ ସଂଖ୍ୟାରେ ଏଠାରେ ଯୁବ ବାହିନୀ ସମାବେଶର ସମାଗମ ରହିବ। କ'ଣ କହିବେ ସାର୍?
ଏଇଠି ଆମର 6ଟା ଜିଲ୍ଲା ଭାଗିଦାରୀ ନେଉଛନ୍ତି। ସେ ଭିତରେ ହେଉଛି ଆମର ସମ୍ବଲପୁର ଆକୁ ହୋଷ୍ଟ କରୁଛି ଏ ଯେଉଁ ମାନେ କନକ୍ଲେଭଟାକୁ, ଏବଂ ଅନୁଗୁଳ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆପଣ ଯେମିତି ଦେଖିପାରୁଥିବେ, ଅନୁଗୁଳର ପିଲା ସକାଳୁ ଭୋର 5ଟାରୁ ଆସି ଏଇଠି ପହଞ୍ଚିଲେଣି। ଆମେ ଆଶା କରୁଛୁ କି 25,000ରୁ 30,000 ଆମର ଯୁବବାହିନୀ ପିଲା ଆସି ଏଠି ସମାବେଶ ହେବ, ଆଉ ତାଙ୍କ ପାଇଁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରଖାହେଇଛି। ଏବଂ ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ହିରୋକୁ, ଆମର ଯେଉଁ ହିରୋ ଚୟନ କରାଯାଇଛି, ସେ ହିରୋକୁ ମୁଖ୍ୟମନ୍ତ୍ରୀ ଏଠି ଆସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଠି ପୁରସ୍କୃତ କରିବେ ଏବଂ ଶ୍ରେଷ୍ଠ ବିଜୁ ଯୁବ ବାହିନୀ ଯେଉଁ ଆମର ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଅଛନ୍ତି, ତାଙ୍କୁ ବି ପୁରସ୍କୃତ କରିବେ।
ଆପଣ ଶୁଣିପାରୁଥିଲେ ଯେ କିପରି ଭାବରେ ତାଙ୍କ ଯେଉଁ ବିଜୁ ଯୁବ ବାହିନୀ ଯେଉଁ ଜିଲ୍ଲା ସ୍ତରୀୟ ଯେଉଁ
ତେବେ ଅମଳେନ୍ଦୁ, ଯଦି ଆମେ ଦେଖିବା, ଗୋଟେ ପଟେ ଓକିଲମାନେ ତାଙ୍କର ଆନ୍ଦୋଳନ ଚଳାଇଛନ୍ତି ଏବଂ ଏପଟେ ଏଭଳି ଏକ ଆୟୋଜନ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେଇଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ଆମ ପାଖରେ ଯାହା ଗତକାଲି ଯେଉଁ ଜିଲ୍ଲା ଆରକ୍ଷକ ଅଧିକାରୀ ଆମକୁ ସୂଚନା ଦେଉଥିଲେ ଯେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ଛକରେ, ଯେଉଁ ନେଲସନ ମଣ୍ଡେଲା ଛକରେ ଏବଂ କଚେରୀ ଛକରେ, ସେଠାରେ ବ୍ୟାପକ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେପରି ଭାବରେ କିଛି ଅପ୍ରୀତିକର ଘଟଣା ଘଟି ନ ଘଟେ। ଏବଂ ପୂର୍ବରୁ ମଧ୍ୟ ସେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ତାଙ୍କୁ କିଛି ସଲାସୁତୁରା ପାଇଁ କିଛି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ କିଛି ମୁଖ୍ୟମନ୍ତ୍ରୀ ସାଙ୍ଗ ସାକ୍ଷାତ କରିବେ, ସେଥିପାଇଁ ତାଙ୍କୁ ଅନୁରୋଧ କରାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଥାଆନ୍ତୁ ସେଠି, ସ୍ଥିତି ଚିତ୍ର କ'ଣ ଆସୁଛି ଆଗାମୀ ସମୟରେ ଆମକୁ ଚିତ୍ର ଦୃଶ୍ୟ ଦେଖାଉଥାନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ତେବେ ଆପଣ ସିଧାସଳଖ ଦେଖୁଥିଲେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ସିଧା ପ୍ରସାରଣ ଏବଂ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଆମ ପ୍ରତିନିଧି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।